ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସୋମବାର ଦିନ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ସର୍କିଟ ହାଉସର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଓ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଗତ 4 ତାରିଖଠାରୁ ଆଦର୍ଶ ଆଚରଣ ବିଧି ଜାରି ହୋଇଥିବା ବେଳେ ଆସନ୍ତା 30 ତାରିଖରେ ମତଦାନ ହେବ। ଅକ୍ଟୋବର 3 ତାରିଖରେ ଭୋଟ ଗଣତି ହେବ ଏବଂ 5 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ନିର୍ବାଚନ ପ୍ରଚାରରେ କୌଣସି ବାଇକ୍ କିମ୍ବା ସାଇକେଲ ଶୋଭାଯାତ୍ରା ହୋଇପାରିବ ନାହିଁ। ଦଳୀୟ ପ୍ରଚାର ବୈଠକରେ ସର୍ବାଧିକ 200 ଜଣ କିମ୍ବା ବସିବା କ୍ଷମତାର 30% ସାମିଲ ହୋଇପାରିବେ। ଘରକୁ ଘର ବୁଲି ପ୍ରଚାରରେ ସର୍ବାଧିକ 5 ଜଣ ରହିପାରିବେ। ଉପନିର୍ବାଚନରେ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 15ଟି ମଡେଲ ବୁଥ୍, 102ଟି ଅତି ସମ୍ବେଦନଶୀଳ ଓ 73ଟି ସମ୍ବେଦନଶୀଳ ବୁଥ୍ ସମେତ 348ଟି ବୁଥରେ ମତଦାନ କରାଯିବ।
ଏବଂ ଏଥର ଆମର ଯେଉଁ ପ୍ରଥମ ତାରିଖରେ ଇଲେକ୍ସନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ରହିଛି ଆବସେଣ୍ଟ ଭୋଟର, ଯେଉଁମାନଙ୍କୁ ଆମେ ପୋଷ୍ଟାଲ ବାଲାଟରେ ଆଣୁଛେ, ସେମାନେ ହେଉଛନ୍ତି PWD ଅଛନ୍ତି ଏବଂ 80 ବର୍ଷ ଉର୍ଦ୍ଧ୍ୱ ଏବଂ କୋଭିଡ ସସ୍ପେକ୍ଟେଡ, ଏହି ପ୍ରକାର 1077 ଭୋଟର ଅଛନ୍ତି। ଆମର ଯେହେତୁ ଆମର ଇଲେକ୍ସନ ଅଛି 30/9ରେ ଅଛି ଏବଂ କାଉଣ୍ଟିଂ ଅଛି 3/10ରେ, ସେଇ ପରିପ୍ରେକ୍ଷୀରେ ଆଜି